ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ବର୍ଷା ହେଉଛି ଆଉ ବାତ୍ୟାର ପାଗ, ଆଉ ବାତ୍ୟାରେ ମନ ହେଲା ଗୋଟେ କେକ୍ କରିବା ପାଇଁ ଆଉ ସନ୍ଧ୍ୟାବେଳେ ଖାଇବା ପାଇଁ। ସେଥିପାଇଁ ଗୋଟେ ମ୍ୟାଙ୍ଗୋର କେକ୍ କରିଛି ଆଉ ପୁରା ନୂଆ ଷ୍ଟାଇଲର ଗୋଟେ ରେସିପି ଆଣିଛି। ଆପଣମାନେ ନିଶ୍ଚିତ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ କରିନେବା। ମ୍ୟାଙ୍ଗୋ କେକ୍ କରିବା ପାଇଁ ମୁଁ ଏଠି ମ୍ୟାଙ୍ଗୋକୁ ନେଇଯାଇଛି ଏମିତି କାଢ଼ିକି। ଆଉ ବାଇଗଣପଲ୍ଲୀ ମ୍ୟାଙ୍ଗୋରେ ଯଦି କରିବେ, ବହୁତ ବଢ଼ିଆ ହେବ। ମୋ ପାଖରେ ବାଇଗଣପଲ୍ଲୀ ଆମ୍ବ ନଥିଲା, ମୁଁ ଏମିତି ସାଧାରଣ ଆମ୍ବରେ କରିଦେଇଛି। ଦେଖନ୍ତୁ, ଆଉ ମୁଁ ଏଠି ନେଇଗଲି, ଛୋଟ ଗ୍ରାଇଣ୍ଡର ଜାରଟା ନେଇଛି ଆଉ ଚିନି ହାଫ୍ କପ୍ ନେଇଯିବି। ଦେଖନ୍ତୁ, ହାଫ୍ କପ୍ ଚିନି ନେଇଗଲି। ଏଇଟାରେ ମୁଁ ମେଜରମେଣ୍ଟ କରୁଛି। ନେଇଗଲି, ତାକୁ ଗ୍ରାଇଣ୍ଡର କରିଦେଉଛି। ଦେଖନ୍ତୁ, ଗ୍ରାଇଣ୍ଡର କରିଦେଲା ପରେ ଏମିତି ଦେଖାହେଉଛି। ନେକ୍ସଟ ପ୍ରୋସେସକୁ ଯାଉଛି। ପ୍ରେସର କୁକରରେ ମୁଁ କରିବି, ସେଥିପାଇଁ ମୁଁ ଏଠି ତେଲ ଟିକେ ନେଇକି ଏମିତି ହାତରେ ଚାରିଆଡ଼େ ଦେଇଦେଉଛି। ତାପରେ ମୁଁ ଏଠି କିଛି ମଇଦା ନେଇକି ଛିଞ୍ଚି ଦେଉଛି। ଆପଣ ଚାହିଁଲେ ବଟର ପେପର ଥିବ, କାଟିକି ଦେଇପାରିବେ। ଆଉ ଏମିତି ଦେଖନ୍ତୁ, ଛିଞ୍ଚି ଦେଉଛି। ମୁଁ ଯେମିତି କେକ୍ କରୁଛି, ଯେମିତିକି ସବୁ ସାମାନ ଘରେ ଥିବ। ଦେଖନ୍ତୁ, ତେଲ ଗ୍ରୀସ୍ କରିସାରିକି ମୁଁ ଏମିତି ମଇଦାକୁ ଛିଞ୍ଚି ଦେଇଛି। ଦେଖନ୍ତୁ, ତେଲ ଗ୍ରୀସ୍ କରିସାରିଲା ପରେ ମୁଁ ମଇଦାକୁ ଏମିତି ଛିଞ୍ଚିକିରି ଏକ୍ସଟ୍ରା ମଇଦାକୁ କାଢ଼ି ଦେଇଛି। ଦେଖନ୍ତୁ, ମଇଦା ନେଇଯାଉଛି, କପ୍ରେ ମେଜରମେଣ୍ଟ କରିକି ନେଇଯାଉଛି। 1.5 କପ୍ ମଇଦାରେ ମୁଁ କରିବି। କପେ ନେଇଗଲି। କାହିଁକିନା ମ୍ୟାଙ୍ଗୋ ଯେତିକି ଥିବ ସେତିକିରେ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପୁରା 1.5 କପ୍ ନେଇଗଲି। ତାପରେ ମୁଁ ୟାକୁ ଭଲ ଭାବରେ ଚଲେଇ ଦେବି। ଦେଖନ୍ତୁ, ଏଠି ମୁଁ ବେକିଂ ପାଉଡ଼ର ଗୋଟେ ଚାମଚ ନେଇଗଲି, ବେକିଂ ସୋଢ଼ା ହାଫ୍ ଚାମଚ, ଭଲ ଭାବରେ ଆପଣ ଚାହିଁଲେ ମିଲ୍କ ପାଉଡ଼ର ଆଡ଼୍ କରିପାରିବେ, ଟେଷ୍ଟ ଲାଗେ। ଦେଖନ୍ତୁ, ଚଲେଇକି ନେଇଗଲି। ଆଉ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯାଉଛୁ। ଦେଖନ୍ତୁ, ଗୋଟେ କଂସା ନେଇଗଲି। କଂସାରେ ଏଇଟା ମୁଁ ଢାଳି ଦେଉଛି ମ୍ୟାଙ୍ଗୋର ଯେଉଁ ପଲ୍ପକୁ। ଦେଖନ୍ତୁ, ରିଫାଇନ୍ ଅଏଲ୍ ନେଇଗଲି ହାଫ୍ କପ୍, ଦେଇକି ମୁଁ ଏଠି ଗୋଳେଇ ନେଇଯାଉଛି। ଦେଖନ୍ତୁ, ମୁଁ ଏମିତି ଗୋଳେଇ ଦେଲି ତେଲ ଆଉ ମ୍ୟାଙ୍ଗୋ ପଲ୍ପକୁ। ତାପରେ ମୁଁ କ୍ଷୀର ପଛରେ ଦେବି, ଏଇଟା ଗୋଳେଇ ସାରିଲା ପରେ, କାହିଁକିନା ଆମ୍ବ ପଡ଼ିଛି ଯେହେତୁ ପାଣିଆ ହେଇଯିବ, କ୍ଷୀରର ମାପଟା ଜାଣି ହେବନି କ୍ଷୀର କେତେ କ'ଣ ପଡ଼ିବ। ଆସ୍ତେ ଆସ୍ତେ କରି ପକେଇ ଦେଉଛି। ଚଲେଇ ନେଉଛି। ଦେଖନ୍ତୁ, ଭଲ ଭାବରେ। କ୍ଷୀର ଦରକାର ହେଲେ ମୁଁ ଦେବି। ଆଉ ଏଠି ନା ଅମୁଲ ପାଉଡ଼ର ପକେଇଲେ ବହୁତ ହିଁ ବଢ଼ିଆ ଲାଗିବ। ଆଉ ମୋ ପାଖରେ ନାହିଁ, ମୁଁ ସେଥିପାଇଁ ପକଉନି। ଆପଣ ଚାହିଁଲେ ପକେଇ ପାରିବେ। ଦେଖନ୍ତୁ, ଆଉ କିଛି ମୁଁ କଲର୍ ଆଡ଼୍ କରୁନି, ଖାଲି ମ୍ୟାଙ୍ଗୋ କଲର୍ରେ ହିଁ ମୁଁ କରୁଛି। ମ୍ୟାଙ୍ଗୋ କଲର୍ରେ କହୁଛି, ଖାଲି ମ୍ୟାଙ୍ଗୋରେ ହିଁ କରୁଛି। ଦେଖନ୍ତୁ, ମୁଁ ଏଠି କ୍ଷୀର ନେଇଯାଉଛି, ଅଳ୍ପ କ୍ଷୀର ଯେତିକି ଦରକାର ହେବ। ଦେଖନ୍ତୁ, ଆଉ ଟିକେ ଟିକେ କ୍ଷୀର ଦେଉଛି। ଦେଖିକି ଦେବେ, ନହେଲେ ବେଟରଟା ପାଣିଆ ହେଇଯିବ। ପାଣିଆ ହେଇଗଲେ ଭଲ ହେବନି, କାହିଁକିନା ମ୍ୟାଙ୍ଗୋଟାରେ ବି ପାଣି ବାହାରିବ ନା, ସେଥିପାଇଁ।
ଦେଖନ୍ତୁ, ହେଇଗଲା। ଏମିତି ରହିବ, ବେଶୀ ପାଣିଆ କରିବେନି, କାହିଁକିନା ଆମ୍ବ ଯେହେତୁ ପଡ଼ିଛି, ବେଶୀ ପାଣିଆ କଲେ ହେବନି ଭଲ। ସେଥିପାଇଁ ମୁଁ ଏତିକି ବହଳିଆ ରଖିଛି। ଦେଖନ୍ତୁ, ମୁଁ ଏମିତି ଢାଳି ନେଉଛି। ଦେଖନ୍ତୁ, ଏମିତି ପଡ଼ିବା ଦରକାର। ଟ୍ୟାପ୍ ଟ୍ୟାପ୍ କରିନେଲି। ଟ୍ୟାପ୍ ଟ୍ୟାପ୍ କରିସାରିଲା ପରେ ମୁଁ ଏଠି ଟୁଟି ଫୁଟି ପକାଇ ଦେଉଛି। ଆପଣ ଚାହିଁଲେ ସେଥିରେ ପକାଇ ପାରିବେ ଯେତେବେଳେ ବେଟର ଗୋଳଉଛନ୍ତି, କିନ୍ତୁ ମୋ ଝିଅ ଖାଇନି ବୋଲି ମୁଁ ଏମିତି ଉପରେ ପକାଉଛି। ଆଉ ସେ ଜମା ଟୁଟି ଫୁଟି ପସନ୍ଦ କରେନି। ଆପଣଙ୍କ ପାଖରେ ଯେଉଁ କଲର୍ ଟୁଟି ଫୁଟି ଥିବ, ଆପଣ ପକାଇ ପାରିବେ। ମୋ ପାଖରେ ଗ୍ରୀନ୍ ଆଉ ରେଡ଼୍ ଅଛି, ମୁଁ ପକାଇ ଦେଉଛି। ଭଲ ଭାବରେ ଟ୍ୟାପ୍ ଟ୍ୟାପ୍ କରିନେବେ, ଏଲ୍ବୋ ବାହାରିଯିବ। ଆଉ ତଣ୍ଟି ଟିକେ ବସିଯାଇଛି, ଆପଣମାନଙ୍କୁ କେମିତି କ'ଣ ଶୁଣାଯାଉଛି ମୁଁ ଜାଣିପାରୁନି। ଏଠି ମୁଁ ଦେଖନ୍ତୁ ପ୍ରି ହିଟ୍ କରିଦେଇଛି ତାୱାରେ, ଲୁଣ ବି ପକାଇ ଦେଇଛି। ତାପରେ ବସେଇ ଦେଉଛି ନା, ଅଧଘଣ୍ଟା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, କେକ୍କୁ ଅଧଘଣ୍ଟେ ହେଇଗଲାଣି, ମୁଁ କାଢ଼ି ନେଉଛି। ଥଣ୍ଡା ହେଲା ପରେ ଟିକେ କାଢ଼ି ନେଉଛି, ଖୋଲିକି ଦେଖୁଛି, ଚେକ୍ କରିନେଉଛି, ଦେଖି ନେଉଛି। କିଛି ଲାଗୁନି, ମାନେ ହେଇଯାଇଛି କେକ୍ଟା। ଆଉ ଥରେ ଚେକ୍ କରିନେଉଛି ଚାରିଆଡ଼େ। ନା, କିଛି ଲାଗୁନି। ଥଣ୍ଡା ହେଲା ପରେ ମୁଁ କାଢ଼ି ନେବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାହେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାହେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ଏଠି ମୁଁ ଥଣ୍ଡା ହେଲା ପରେ ଟିକେ ଟ୍ୟାପ୍ ଟ୍ୟାପ୍ କରିନେଲି। ତାପରେ ଦେଖନ୍ତୁ, ପଛରେ ଟ୍ୟାପ୍ ଟ୍ୟାପ୍ କଲା ପରେ ମୁଁ କାଢ଼ିଦେଲି। ଥଣ୍ଡା ହେଲା ପରେ କାଢ଼ିଦେଲି। ଆଉ ଆଜି ଟିକେ ମଇଦାଟା ବେଶୀ ବୋଧେ ଛିଞ୍ଚି ହେଇଯାଇଛି, ସାଇଡ଼୍ରେ ଲାଗିଯାଇଛି। ଆଉ ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି। ମୁଁ ହାତରେ ଚିପିକି ଦେଖେଇ ଦେଉଛି। ଆଉ ବହୁତ ବି ବଢ଼ିଆ ହେଇଛି। ଆପଣ ଚାହିଁଲେ ଭିତରେ ଟୁଟି ଫୁଟି ଦେଇକି ଗୋଳେଇକିନା, ଯେଉଁ ମଇଦା ଯେତେବେଳେ ଆମେ ଗୋଳେଇଲୁ ସେତେବେଳେ ଟୁଟି ଫୁଟି ଆପଣ ଦେଇପାରିବେ। କିନ୍ତୁ ଝିଅ ଯେହେତୁ ଖାଇନି, ମୁଁ ସେଥିପାଇଁ ଦେଲିନି, ସେଥିପାଇଁ ଉପରେ ପକେଇ ଦେଇଛି। ଆଉ ଏମିତି ବି କଲେ ବହୁତ ଟେଷ୍ଟି ଲାଗେ, ସେମିତି ବି କଲେ ବହୁତ ଭଲ ଲାଗିବ। ଆପଣ ଚାହିଁଲେ ଯେମିତି କରିପାରିବେ। ଦେଖନ୍ତୁ, ଏଠି ମୁଁ କେମିତି ହାତରେ ଦାବିକି ଦେଖେଇ ଦେଉଛି, କେତେ ସ୍ପଞ୍ଜି ହେଇଛି ଆଉ ବହୁତ ବଢ଼ିଆ ଫୁଲିଛି। ଆଉ କେକ୍ଟା ତ ବଢ଼ିଆ ଦେଖା ବି ଯାଉଛି, ଆପଣମାନେ ଜାଣିପାରୁଥିବେ ଭଲ ହେଇଥିବ। ଦେଖନ୍ତୁ, ମୁଁ ପୁରା ଜୁମ୍ କରିକି ଦେଖାଉଛି। ଆଉ ଟୁଟି ଫୁଟି କେକ୍ ମ୍ୟାଙ୍ଗୋର ଏମିତି କରିକି ଘରେ ଖାଆନ୍ତୁ। ଆଉ ଏବେ ତ ଲକଡାଉନ୍, ଆଉ ଯାଇ ହେବନି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।